ବୁଟ ଡାଲି ପୋଟଳ ଆଳୁର ତରକାରୀ ଆସନ୍ତୁ ଆଜି କରିବା। ଆଉ ଖାଇବା ପାଇଁ ରୁଟି ସହିତ ଭାତ ସହିତ ବହୁତ ଭଲ ଲାଗେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସରେ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ବୁଟ ଡାଲି ଗିନା ନେଇଛି, ପୋଟଳ ନେଇଯାଇଛି, ଆଳୁକୁ ବି 2ଟା ନେଇଛି। ଏବେ ମୁଁ କଣ କରିବି ନା, ପ୍ରଥମେ ବୁଟ ଡାଲିକି ଭିଜେଇ ଦେବି ଟିକେ। ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ କରିଦେଲି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ପାଣି ଦେଇଛି ଆଉ ଗୋଟେ ପୋଟଳ କାଟି ସାରିଲା ପରେ ତାକୁ ସିଝେଇ ଦେବି। କିନ୍ତୁ ଦେଖନ୍ତୁ, ପୋଟଳକୁ ଏମିତି ଧୋଇଦେବେ ଟିକେ ପାଣିରେ, ଧୋଇ ଦେଇକି ଦୁଇ ସାଇଡ୍ କାଟି ଦେଇକି ଚୋପାକୁ ଟିକେ ଛୁରୀରେ ରାମ୍ପି ଦେବେ, ଆଉ ଯାହାଦ୍ୱାରା ସବୁତକ ଚୋପା ବାହାରିଯିବ ଆଉ ପୋଟଳଟି ବହୁତ ଗୁଡ଼ା ସଫ୍ଟ ହେଇଯିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆସନ୍ତୁ ଦେଖିବା କେମିତି ମୁଁ କରିଛି। ଦେଖନ୍ତୁ, ସବୁତିକ ପୋଟଳ ମୁଁ ଚାଞ୍ଚି ସାରିଲିଣି। ଏମିତି ଛୁରୀରେ ଖାଲି ଟିକେ କରିଦେବେ। କରିଦେଲା ପରେ ସେ ଆରାମସେ ଦେଖନ୍ତୁ, ଖାଲି ମୋଟା ଚୋପାଟା ପଳେଇବ ଆଉ ସବୁ ଚୋପା ଆମର ରହିଯିବ। ଏବେ ଦେଖନ୍ତୁ, ପୋଟଳ ତ ଏମିତି କରିସାରିଲେଣି। ତାପରେ ତାକୁ ଛୋଟ ବଡ ଦେଖିକି କାଟିବେ, ଯେମିତିକି ବଡ ହେଇଥିଲେ 3 ଖଣ୍ଡ କରିଦେବେ, ଛୋଟ ହେଇଥିଲେ 2 ଖଣ୍ଡ କରିଦେବେ। ଏବେ ଦେଖନ୍ତୁ, ଏମିତି ଟିକେ ତେର୍ଛା ଭଳିଆ କାଟିବେ, ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ, ଆମର ଟିକେ ପୋଟଳ କାଟି ସାରିଲେଣି, ତା ସହିତ ବି ଆଳୁ। ଆଉ ଏବେ ଚାଲନ୍ତୁ ଯିବା, ଆମେ ଯୋଉ ପୋଟଳ ଭିଜେଇଥିଲେ ତାକୁ ଆମେ ଟିକେ ସିଝେଇ ଦେବା। ଯେହେତୁ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କରିଛି, ନିହାତି ଭାବେ 3ଟା ସିଟି ଦେବି। ଆଉ ଯଦି ଆପଣ ଘଣ୍ଟା 2 ଘଣ୍ଟା ଆଗରେ ଭିଜେଇଥିବେ, ତାହେଲେ ଆପଣ ଗୋଟେ ସିଟି ଦେଲେ ବି ସେ ହେଇଯିବ। ଏବେ ଦେଖନ୍ତୁ, ବୁଟ ଡାଲିରେ ମୁଁ ଆଉ କିଛି ଜିନିଷ ପକେଇନି, ଲୁଣ ହଳଦୀ କିଛି ବି ପକେଇନି। ତାକୁ ଏବେ ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। ଆସନ୍ତୁ ଏପଟେ ଆମେ ଯେଉଁ ଆଳୁ ପୋଟଳକୁ ତାକୁ ଭାଜିବା। ଏଠି ମୁଁ ଟିକେ ତେଲ ଅଧିକା ଦେଇଛି। ଆପଣ ଚାହିଁଲେ ବି 2 ଥର କରିପାରିବେ, ମାନେ ଥରେ ଆଳୁ ଥରେ ପୋଟଳ ଭାଜି ପାରିବେ। କିନ୍ତୁ ମୁଁ ଅଧିକ ଟିକେ ତେଲ ଦେଇଛି, ଯାହାଦ୍ୱାରା ମୁଁ ପୋଟଳ ଆଳୁକୁ ଉଭୟକୁ ଏକାଥରେ ଭାଜି ପାରିବି। ଏବେ ଦେଖନ୍ତୁ, ମୁଁ ତାକୁ ଭାଜିଦେବି। ଆଉ ଏହାର ଟିକେ କଲର ଚେଞ୍ଜ ହେଇଗଲେ ପୁରା ଯେମିତି ଆମେ ପୋଟଳ ଭାଜି ତରକାରୀ କରନ୍ତି ସେମିତି ହିଁ କରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି କିନ୍ତୁ ମୁଁ ଆଳୁ ଚୋପା ଛଡ଼େଇନି। ଆଳୁ ଚୋପା ନ ଛଡ଼େଇଲେ ବହୁତ ଭଲ ବାସ୍ନା ହେଇଥାଏ, ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ତାକୁ ଏମିତି ଆମେ ଭାଜି ସାରିଲା ପରେ ଆମ ଆଳୁ ଅଲରେଡି ଭଜା ହେଇଗଲାଣି ଏଠି ଆଳୁଟା। ମୁଁ ଏବେ ଆଳୁକୁ କାଢି ଦେଇକି ପୋଟଳକୁ ଆଉ ଟିକେ ଭାଜିଦେବି। ତାପରେ ପୋଟଳ ହେଇସାରିଲା ପରେ ପୋଟଳକୁ ମୁଁ ତାକୁ କାଢିଦେବି। ଏବେ ଦେଖନ୍ତୁ, ସବୁତକ ଆଳୁକୁ ଏବେ ମୁଁ କାଢି ଦଉଛି। ତାପରେ ପୋଟଳକୁ ଆଉ ଟିକେ ଭାଜିକି, 2 ମିନିଟ୍ ଖଣ୍ଡେ ଭାଜିକି ତାକୁ ଆମେ କାଢିଦେବା। ଆମେ ସେଇ ତେଲରେ ବି ରୋଷେଇ କରିବା। ଯଦି ଆପଣଙ୍କ ପାଖରେ ସମୟ ବି ଅଛି, ତାହେଲେ ଆପଣ ଥରେ ଆଳୁ ଥରେ ପୋଟଳ ଉଭୟକୁ ଅଲଗା କରି ଭାଜି ପାରିବେ। ସେପଟେ ଆମର ଅଲରେଡି ସେ ବୁଟ ଡାଲିଟା ଏବେ ହେଇଗଲାଣି। 3ଟା ସିଟି ମୋର ଏବେ ଦେଇଥିଲି, ସେ ଏବେ ହେଇଗଲାଣି। ତା ଭିତରେ ଆମେ କିଛି ମସଲା ବି ରେଡି କରିଦବା। ପ୍ରଥମେ ଆକୁ ମୁଁ ଭାଜି ଦେଇଛି। ମସଲାରେ ମୁଁ କଣ କଣ ନେଇଛି ଦେଖେଇଦେବି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ ଲାଇକ୍, କମେଣ୍ଟ, subscribe କରିବେ। ସବସ୍କ୍ରାଇବ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ପୋଟଳ ଭଜା ଆମର ରେଡି ହେଇଗଲା। ଆସନ୍ତୁ ଏବେ ଆମେ ରେସିପିଟି ସମ୍ପୂର୍ଣ୍ଣ ଭାବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଯୋଉ ତେଲ ଆମର ବଳକା ତେଲ ବଳିଥିଲା, ସେଥିରେ ମୁଁ ପିଆଜକୁ ଭାଜିଛି। ଏ ପିଆଜଟା ଭାଜି ସାରିଲା ପରେ ଆପଣ ଟିକେ ପେଷ୍ଟ କରିକି ତାକୁ ଦେଇପାରିବେ। କିନ୍ତୁ ମୋର ଯେହେତୁ ଗ୍ରାଇଣ୍ଡର ଟିକେ ଖରାପ ହେଇଗଲା, ମୁଁ ତାକୁ ଏମିତି ଖାଲି ଭାଜିକି ଦେଇ ଦେଇଥିଲି ଆଉ ବହୁତ ଭଲ ବି ଲାଗୁଥିଲା। ଏବେ ଦେଖନ୍ତୁ, ପିଆଜ ଭଜା ବି ଆମର ହେଇସାରିଲାଣି। ଏବେ ମୁଁ ତାକୁ ଏତିକିରେ ହିଁ କାଢିଦେଲି। ଆପଣ ଏକ ଥଣ୍ଡା ହେଲା ପରେ ଖାଲି ମସଲା କରିଦେବେ, ମସଲା ବାଟିବା ପାଇଁ ରଖିଦେବେ। ଆଉ କିନ୍ତୁ ଯେହେତୁ ଖରାପ ଥିଲା, ମୁଁ ତାକୁ ସେମିତି ଗୋଟା ହିଁ ପକେଇଥିଲି। ଏବେ ଦେଖନ୍ତୁ, ସେଇ ତେଲରେ ମୁଁ ଟିକେ ଜିରା ଫୁଟେଇଦେଲି। ଜିରା ଫୁଟିଗଲା ପରେ ଆମେ ଯୋଉ ମସଲାରେ ଦେଖନ୍ତୁ, ଏଠି ମୁଁ ନେଇଛି ଅଦା, ରସୁଣ, ପିଆଜର ପେଷ୍ଟ କରିକି ରଖିଥିଲି, ମୁଁ ତାକୁ ହିଁ ନେଇଯାଇଛି, 2-3 ଚାମଚ ଭଳିଆ ନେଇଯାଇଛି। ଆଉ ଏବେ ଦେଖନ୍ତୁ, ତାକୁ ଭଲ ମିଶେଇଦେବା। ତାପରେ ଆମେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର ଲଙ୍କା ଉଭୟକୁ ବି ପକେଇଦବା, ଯାହାଦ୍ୱାରା କଲର ଭଲ ଆସିବ ଆଉ ଭଲ ବି ଦେଖାଯିବ। ଆଉ ନିହାତି ଶୁଖିଲା ମସଲା ଆମେ ପକେଇବା ଦରକାର, ଆଉ କଲର ଲଙ୍କା ସୁନ୍ଦର ଦେଖାଯାଏ ତରକାରୀଟା। ଏବେ ଦେଖନ୍ତୁ, ରାଗଟା ନିଜ ଖାଇବା ଅନୁସାରେ ରାଗ ନିହାତି କରିବେ। ଏବେ ଦେଖନ୍ତୁ, ସେ ମସଲା ଟିକେ ହେଇଗଲା। ଏବେ ପକେଇଦେଲା ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏଠି ହାଫ ଚାମଚ ଭଳିଆ ମୁଁ ପକେଇ ଦେଇଛି, ଅଧିକ ପକେଇନି। ତାକୁ ପକେଇଦେଲେ ଭଲ ଭାବେ ମିଶେଇଦବା ଆଉ ଟିକେ ପାଣି ଦେଇକି ଆଉ ଭଲ ଭାବେ ଘୋଡ଼େଇ ଘୋଡ଼େଇ କଷିବା, ଯେମିତିକି ମସଲାର ଗୋଟେ କଞ୍ଚା ସ୍ମେଲ ପଳେଇବ, ସେଇଭଳିଆ ଭାଜିବା। ଆଉ ବି କଡ଼େଇରେ ବି ତେଲ ବି ଛାଡ଼ିବା ଆରମ୍ଭ କରିଦେବ ଆଉ ବହୁତ ଭଲ ହିଁ ଲାଗିବ। ମସଲାକୁ ଯେତେ କଷିବ, ତରକାରୀ ଟେଷ୍ଟ ସେମିତି ଅଧିକ ହିଁ ଆସିବ। ଏବେ ଦେଖନ୍ତୁ, ମସଲାଟା ଅଧା ହେଇଗଲାଣି। ତା ଭିତରେ ମୁଁ ଆଉ ଟିକେ ପକେଇ ଦେଇଛି ଭଲ ଲାଗିବା ପାଇଁ ଟିକେ କରି ପାଉଡର, ତା ସହିତ ଟିକେ ମିଟ୍ ମସଲା ପକେଇଛି, ଯାହାଦ୍ୱାରା ଆହାର ତରକାରୀ ବହୁତ ବଢ଼ିଆ ଆସିବ। ଏଇ ସମୟ ଦେଖନ୍ତୁ, ଟମାଟର ପିଓର କରିକି ପକେଇଛି। ଯେହେତୁ ମୋର ଗ୍ରାଇଣ୍ଡରଟା ଖରାପ ହେଇଯାଇଥିଲା, ତେଣୁକରି ମୁଁ ଏଇ ଚପରରେ ତାକୁ ଚପା କରିଦେଇକି ଏବେ ମୁଁ ଟମାଟରକୁ ପେଷ୍ଟକୁ ଦେଇଦେଲି। ଏବେ ଦେଖନ୍ତୁ, ମସଲାରେ ଆମେ ଟମାଟର ଦେଇ ସାରିଲେଣି। ୟାକୁ ବି ଭଲ ଭାବେ ସିଝିବା ପାଇଁ ଛାଡ଼ିବା ଆଉ 5-10 ମିନିଟ୍ ଯିବା ପାଇଁ ଭଲ ଭାବେ କଷିବା। ଏବେ ତାକୁ ଟିକେ ଧୋଇ ଦେଇକି ପାଣିଟା ହିଁ ଦେଇଦେବା ଆଉ ଟିକେ ଘୋଡ଼େଇ ଘୋଡ଼େଇ ତାକୁ ଆମେ 5-6 ମିନିଟ୍ ପାଇଁ ନିହାତି ଭଳି କଷିବା। ଏବେ ଦେଖନ୍ତୁ, ଆମେ ଆଉ ଟିକେ ପାଣି ଦେଇଦେଲେ, ଯେହେତୁ ମସଲାର ଦେଲେ, ତେଣୁ କରିବାକୁ ଏବେ ଭଲ ଭାବେ ଘୋଡ଼େଇ ଦେଇକି ଭଲ ଭାବେ କଷିବା। ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଘୋଡ଼େଇ ଘୋଡ଼େଇ କଲେ ତା ଛିଟକାଟା ବି ମାରିବନି ଆଉ ବହୁତ ଭଲ ବି ଯାହାର ବାସ୍ନାଟା ବି ସେଇଥିରେ ରହିଯିବ, ବହୁତ ଭଲ ହିଁ ଲାଗିବ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର, ଦେଖ, ଭଲ ବାସ୍ନା ମଧ୍ୟ ଆସିଲାଣି। ଏଇ ସମୟରେ କଣ କରିବା ନା, ଆମେ ଯୋଉ ବୁଟ ଡାଲି ରଖିଥିଲେ, ଦେଖନ୍ତୁ, ସେ ବୁଟ ଡାଲି ବି ଦେଇଦେବା ସେଥିରେ। ମସଲା ସହିତ ବୁଟ ଡାଲି ବି ଆଉ ଟିକେ ସିଝିଯିବ। ଡାଲିଟା ଆମର କେତେ ସିଝିଛି ଆପଣ ଦେଖିବାର ଅଛି କି ଯଦି ବତୁରେଇ ଥିବେ ତାହେଲେ ଗୋଟେ ସିଟି ଦେଇଥିବେ। ଯେହେତୁ ମୁଁ ଆକୁ ବତୁରେଇ ନଥିଲି, ତେଣୁକରି ମୁଁ ତାକୁ ତିନିଟା ସିଟି ଦେଇଥିଲି। ଏବେ ଦେଖନ୍ତୁ, ଭଲ ଭାବେ ସିଝିବା ପାଇଁ ଏବେ ଲୁଣ ପକେଇ ଦେଇକି ବୁଟ ଡାଲିକି ଆଳୁକୁ ଏବେ ଆମେ ଭଲ ଭାବେ କଷିବା। ଲୁଣ ପକେଇ ସାରିଲେଣି, ଆଉ କଷିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ସେ କଷିବା ହେଇଗଲାଣି। ଏଇ ସମୟରେ ଆମେ ଯୋଉ ଆଳୁ ବି ରଖୁଛେ, ସେଇ ଆଳୁକୁ ବି ନେଇକି ବି ପକେଇଦବା। ଏବେ ଆଳୁ ଡାଲି ଉଭୟକୁ ଏବେ କଷିଦବା ଭଲ ଭାବରେ। ୟାକୁ ବି 5 ମିନିଟ୍ ପାଇଁ କଷିଦବା ଆଉ ଯାହାଦ୍ୱାରା ତା ବାସ୍ନାଟା ବହୁତ ବଢିଆ ଆସିବ। ଆଉ ଆଳୁ ବି ଆମର ସିଝିନି ଏଠି, କେବଳ ଖାଲି ଭଜା ହେଇଛି, ସିଝିନି ଆଳୁ ମଧ୍ୟ। ଏବେ ଦେଖନ୍ତୁ, ଉଭୟକୁ ଆମେ ଭଲ ଭାବେ କଷିବା ଆଉ ବହୁତ ବଢିଆ ବାସ୍ନା ଆସିଲାଣି। ଏବେ ଦେଖନ୍ତୁ, ଆକୁ ଭଲ ଭାବେ ଗୋଳେଇ ଦେଇକି ଏପଟ ସେପଟ କରିଦେଲେ, ଗୋଳେଇ ଦେଇକି ଆକୁ ଟିକେ ଘୋଡେଇ ଦବା। ଘୋଡେଇ ଦେବା ଦ୍ୱାରା 2 ମିନିଟ୍ ଏ ଭଲ ଭାବେ ସିଝିଯିବ, ମସଲା ବି ସିଝିଯିବ। ଆଉ ଯେତିକି ବାକି ଥିବ ମସଲାଟା ସିଝିବା ପାଇଁ, ସେ ମଧ୍ୟ ସିଝିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆଉ ବୁଟ ଡାଲି ଆଳୁ ଆମର ଏବେ କଷା ଏଠି ହେଇଗଲାଣି। ଏଇ ସମୟରେ ଆମେ ପକେଇଦବା ଆମର ଯୋଉ ପୋଟଳ ଅଛି, ତାକୁ ମଧ୍ୟ ଏଥିରେ ପକେଇଦବା। ୟାକୁ ବି ଏବେ କଷିଦବା ସେଥିରେ। ଏବେ ଦେଖନ୍ତୁ, ୟାକୁ ବି କଷିଦବା। ଏବେ ଭଲ ଭାବେ କଷି ଦେଇ ସାରିଲେଣି। ଏବେ ଦେଖନ୍ତୁ, ବୁଟ ଡାଲି, ଆଳୁ ଆଉ ପୋଟଳକୁ ଉଭୟକୁ ଭଲ ଭାବେ କଷିଲେ। କଷି ସାରିକି ଭଲ ଭାବରେ ତାକୁ ଆମେ ପାଣି ଦେଇଦେବା। କିନ୍ତୁ ପାଣି ପାଇଁ ଆପଣ ଟିକେ ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ଗରମ ପାଣି ଦେଲେ ବହୁତ ଭଲ ବାସ୍ନା ଆସିବ ଆଉ ତରକାରୀଟା ଭଲ, ବହୁତ ଭଲ। କାହିଁକି ନା ମସଲାଟା ଆମର କଷା ସରିଲାଣି, ଯେହେତୁ ସମ୍ପୂର୍ଣ୍ଣ ମସଲା ଜିନିଷ ସିଝି ସାରିଲାଣି। କିନ୍ତୁ କଞ୍ଚା ପାଣି ଦେଲେ ପାଣିଚିଆ ଲାଗିବ, କିନ୍ତୁ ଯଦି ଫୁଟା ପାଣି ଟିକେ ଦେବା, ତାହେଲେ ସେ ପାଣିଚିଆ ହିଁ ଲାଗିବନି। ଆପଣ ଗ୍ରେଭିଟା ନିଜ ଅନୁସାରେ ରଖିବେ, କେତିକି ଖାଇବେ ସେଇ ଅନୁସାରେ ରଖିବେ। କିନ୍ତୁ ଏଠି ମୁଁ ଗୋଟେ ବଡ଼ ଗ୍ଲାସଟେ ପାଣି ଦେଇଥିଲି, କାହିଁକି ନା ଯେହେତୁ ବୁଟ ଡାଲି ଦେଇଛି, ଟିକେ ଥଣ୍ଡା ହେଇଗଲା ପରେ ବହଳିଆ ହିଁ ହେଇଯିବ। ଆଉ ଗ୍ରେଭିଟା ନିଜ ଅନୁସାରେ ରଖିବେ, ଆପଣ ଅଳ୍ପ ରଖିବେ କି କମ ରଖିବେ, ସେଇ ଅନୁସାରେ ଚେଷ୍ଟା କରିବେ। ଏବେ ଦେଖନ୍ତୁ, ଘୋଡ଼େଇ ଦେଲେ। ଏଠି ମୁଁ ଆଉ କିଛି ମସଲା ନେଇଛି, ଏମିତି ମ୍ୟାଗି ମସଲା, ହେଙ୍ଗୁ, ଗରମ ମସଲା ଆଉ ମେଥି ଆଉ ଟିକେ ଚାଟ୍ ମସଲା। ଏସବୁ ଜିନିଷ ପକେଇଦେଲା ପରେ ଭଲ ଫୁଟ ଲାଗିବ, ବହୁତ ବଢିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି। ମୁଁ ଏଇ ସମୟରେ ପକେଇ ଦେଇ ସାରିଲିଣି, ତାକୁ ମସଲା ପକେଇଦେଲି। ୟାକୁ ପକେଇଦେଲା ପରେ ଘୋଡ଼େଇ ଆପଣ ଭାବୁଥିବେ ଏଠି ପାଣିଆ ତରକାରୀ ହେଇଛି, କିଛି ପାଣିଆ ହିଁ ହବନି, କାହିଁକି ନା ଏ ଥଣ୍ଡା ହେଇଗଲା ପରେ ବହଳିଆ ହିଁ ହେଇଯିବ। ଏବେ ଦେଖନ୍ତୁ, ମସଲା ଦେଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେଲେ। ଏବେ ଦେଖନ୍ତୁ, ସବୁ ଜିନିଷ ତ ସିଝି ସାରିଲାଣି। ଆଉ କେତିକି ସମୟ ରଖିବେ ଆପଣ ପାଣି, ସେଇ ଅନୁସାରେ ନିଜେ ଭାବିବେ। ଦେଖନ୍ତୁ, ଏଠି ଆଳୁ ସିଝିବା ଆରମ୍ଭ ହେଇଗଲାଣି, ଡାଲି ବି ଦେଖନ୍ତୁ ସମ୍ପୂର୍ଣ୍ଣ ସିଝିଗଲାଣି। ତାହେଲେ ଆମର ହେଇଗଲା। ଆମେ ଯୋଉ ପିଆଜ ରଖିଥିଲେ, ଯେହେତୁ ଆମେ ମସଲା ବାଟିନେ ପିଆଜଟା, ତେଣୁକରି ଏଇ ସମୟରେ ମୁଁ ପିଆଜକୁ ଆଡ କରିଦେଲି। ଆପଣ ଯଦି ମସଲା ମାନେ ପିଆଜ ବାଟିଥିବେ, ତାହେଲେ ଯଦି ମସଲା କଷୁଥିବେ ସେଇ ସମୟରେ ହିଁ ଦେଇଦେବେ। ଏବେ ଦେଖନ୍ତୁ, ପିଆଜ ପତ୍ର ପକେଇଦେଲା ପରେ ସେଥିରେ ଟିକେ ପକେଇଦେଲି ଧନିଆ ପତ୍ର। ଏବେ ଆମର ରେଡି ହେଇଗଲା। ଆଉ ମୋର ଯେତିକି ଗ୍ରେଭି ଦରକାର ମୁଁ ସେତିକି ହିଁ ରଖିଲି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେବି। ଟିକେ ସମୟ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଭାତ, ରୁଟି, ପଖାଳ, ଗରମ ଯାହା ବି ଖାଆନ୍ତୁ, ତା ସହିତ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଏବେ ଦେଖନ୍ତୁ, ମୁଁ ତରକାରୀଟି ଆପଣଙ୍କୁ ମୁଁ ଦେଖେଇଛି। 10 ମିନିଟ୍ ଏବେ ହେଇଗଲାଣି। ଆଉ ତରକାରୀ ଦେଖନ୍ତୁ, ଗ୍ରେଭିଟି ମୋର ଏତିକିରେ ହେଇଯାଇଛି। ତା ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ତରକାରୀ ମୁଁ ପ୍ଲେଟକୁ କାଢି ଦଉଛି। ଆଉ ଆମେ ତ ଭାତ ସହିତ ଖାଇଥିଲୁ। ଆପଣ ଭାତ ରୁଟି ସହିତ ବି ଖାଆନ୍ତୁ। ଆଉ କେମିତି ହେଲା ଆପଣଙ୍କ ମତାମତ କମେଣ୍ଟରେ କହିବେ। ଆଉ ତରକାରୀଟି ମତେ ଆମକୁ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣ ଭଲ ଲାଗିଥିବ। ତାହେଲେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ଅପେକ୍ଷା କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା, ନମସ୍କାର।